ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିନବ ଢଙ୍ଗରେ ଆନ୍ଦୋଳନ। ସମଲେଶ୍ୱରୀ ମନ୍ଦିର ପରିସରରେ ଭିକ୍ଷା ମାଗି ଆମ୍ବୁଲାନ୍ସ କର୍ମଚାରୀ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ପ୍ରତୀକାତ୍ମକ ଭାବେ ପ୍ରାୟ 25 ଜଣ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ପାଇଁ ଆନ୍ଦୋଳନ କରି ପୂର୍ବରୁ ଜେଲ୍ ଯାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଆନ୍ଦୋଳନ ଜାରି ରହିଛି। ଏମିତିକି 108 ଆମ୍ବୁଲାନ୍ସ ଚଳାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ଦାବି କରି ପୂର୍ବରୁ ଆରଡିସି ଅଫିସ ଘେରାଉ କରିଥିଲେ।
ବାରମ୍ବାର ଆମ ନିଜ ପ୍ରତିବାଦ ଜଣାଇଲା ପରେ ବି ଆମକୁ ତା ପ୍ରତିବଦଳରେ ଲାଠି ମାଡ଼ ଆଉ ଆମ ଭାଇମାନଙ୍କୁ ଜେଲ୍ ପଠାଇବା ଏସବୁ ଆମେ ପାଇଛୁ। ନ୍ୟାୟ ତ ଆମକୁ ମିଳିଲାନି। ତା ବାଦେ 2 ମାସ ଆମେ ଖଟିକି ଆସି ସାରିଲା ପରେ ବି କମ୍ପାନୀ ଆମକୁ କାହିଁକି ଷ୍ଟ୍ରାଇକ୍ ଆସିଛୁ ବୋଲି ଆମ ଦରମାକୁ ବି ବ୍ଲକ୍ କରିଦେଇଛନ୍ତି। ଆମ ପାଖରେ ପଇସା ନଥିବାରୁ ଆମେ ବାଧ୍ୟ ହୋଇକି ଆଜି ଭିକ୍ଷାବୃତ୍ତି କରୁଛୁ। ଏଇଥିରୁ ଯାହା ପଇସା ହେବ ଆମେ ନିଜେ ଖାଇବୁ, ଆଉ ଆମ ଯେଉଁ 350 ଭାଇ ଯେଉଁ ଜେଲ୍ ଅଛନ୍ତି ତାଙ୍କୁ ବି ବାଣ୍ଟିକି ଦେବୁ।
ଆମେ 25 ଦିନ ହେଲା ଷ୍ଟ୍ରାଇକ୍ରେ ବସିଲୁଣୁ, ଆମ ପାଖରେ କୌଣସି ପଇସା ନାହିଁ। ଆମ ଦରମାକୁ କମ୍ପାନୀ ବନ୍ଦ କରିଦେଇଛି। ଆମେ ଖଟି ସାରିଲା ପରେ ମଧ୍ୟ ଆମକୁ ଦରମା ଦେଇନି 2 ମାସ ହେଲା। ତେଣୁ ଆମ ପାଖରେ ପଇସା ନାହିଁ। ଆମେ ଖାଇବା ପାଇଁ କୌଣସି ପ୍ରଥା ନ ପାଇ ଭିକ୍ଷାବୃତ୍ତିର ପ୍ରଥା ଅବଲମ୍ବନ କରିଛୁ।